ବ୍ଲେଡ୍ ପାତ, ୟାଙ୍କର ଦୁଇ ପଟେ ଧାର। ଡାହାଣୀ ହୋଇ ଲାଗିବେ ଆଉ ଗୁଣିଆ ହୋଇ ଝାଡ଼ିବେ। ପୁରୁଣା ବଜାର ରାସ୍ତା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଜାନୁ। ଏ ହେଉଛନ୍ତି ଜାହିଦ ହାବିବ ଓରଫ ଜାନୁ, ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ ଗୁଲମତି ହାବିବଙ୍କ ସ୍ୱାମୀ। ପୂର୍ବରୁ ବାବୁଙ୍କ ଗୋରୁ ଚାଲାଣ ଓ କୋଇଲା ଚୋରି ସମ୍ପର୍କରେ ସଭିଏଁ ଉଣା ଅଧିକ ଜାଣିଥିଲେ। ଏବେ ଏ ଭିଡିଓଟିକୁ ଦେଖନ୍ତୁ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ମନ ଖୋଲି ବେଶ୍ ହସଖୁସିରେ କଥା ହେଉଛନ୍ତି ଜାନୁ।
କଂଗ୍ରେସ, ବିଜେପି।
କିନ୍ତୁ ଯେତେବେଳେ ଜାଣୁଛନ୍ତି ଯେ ଏସବୁ କ୍ୟାମେରାରେ ରେକର୍ଡ ହେଉଛି, ତାପରେ ବାବୁଙ୍କ ଅଭିନୟ ଭଲ କରି ଦେଖିନିଅନ୍ତୁ।
सीधा साफ बात है, सुनो, इलेक्शन से पहले जब रोड नहीं तो वोट नहीं, टोटल वोट देंगे, कौन नेता जाएगा वो कौन साफ सुथरा, कोई नेता भी जा सके वहाँ, किसी को जाना देंगे, देखेंगे उसके बाद कौन निकलता हुआ नेता।
ଏଠାରେ ଆମେ ସ୍ପଷ୍ଟ କରିଦେଉଛୁ, ଏ ହେଉଛନ୍ତି ବ୍ଲେଡ୍ ପାତ, ୟାଙ୍କର ଦୁଇ ପଟେ ଧାର। ଡାହାଣୀ ହୋଇ ଲାଗିବେ ଆଉ ଗୁଣିଆ ହୋଇ ଝାଡ଼ିବେ। ଭଦ୍ରକ ପୁରୁଣା ବଜାର ବା ମୁସଲିମ ସାହିରେ ରାସ୍ତା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଜାନୁ। କିନ୍ତୁ ପ୍ରକୃତରେ ଭଦ୍ରକବାସୀଙ୍କ ସହ କିଏ ବେଇମାନି କରିଛି, ଏ ତଥ୍ୟ ଦେଖିଲେ ଆପଣ ଭଲସେ ବୁଝିପାରିବେ। 2019 ମସିହାରେ ମୋଚି ଛକରୁ ସଙ୍ଗତ ଛକ ପର୍ଯ୍ୟନ୍ତ ପିଚୁ ରାସ୍ତା ପାଇଁ ଟେଣ୍ଡର ହୋଇଥିଲା। ବୁଲୁ ପଟ୍ଟନାୟକଙ୍କ ଇସାରାରେ ଜାନୁଙ୍କ ଭୁବନେଶ୍ୱର ରହୁଥିବା ସମ୍ପର୍କୀୟ ପକାଇଥିଲେ ରାସ୍ତା ପାଇଁ ଟେଣ୍ଡର। କିନ୍ତୁ ସଠିକ୍ ସମୟରେ ଟେଣ୍ଡର ଇଏମ୍ଡି ଦାଖଲ କରିପାରିନଥିଲେ। କାଳେ ଆଉ କେଉଁ ସଂସ୍ଥା କାମ ନେଇଯିବ ଓ ଭଦ୍ରକରେ ପକ୍କା ସଡ଼କ ହୋଇଯିବ ଦ୍ୱାରା ସ୍ଥାନୀୟ ବିଧାୟକଙ୍କ ଲୋକପ୍ରିୟତା ବଢ଼ିବ, ସେଥିପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବୁଲୁ ପଟ୍ଟନାୟକଙ୍କ ଗୋଷ୍ଠୀ। ତେଣୁ ରାସ୍ତା କାମ ବନ୍ଦ କରିବା ପାଇଁ ବୁଲୁଙ୍କ ଇସାରାରେ କୋର୍ଟରେ କେସ୍ କରିଥିଲା ଠିକାଦାର ସଂସ୍ଥା। ସେପଟେ କୋର୍ଟରେ କାମ ବନ୍ଦ ପାଇଁ କେସ୍ କରାଇ ଏପଟେ ଲୋକଙ୍କୁ ଧରି ବେହିଆ ମୁହଁରେ ଆନ୍ଦୋଳନ ପାଇଁ ବସିଥିଲେ ଜାନୁ। 3 ବର୍ଷ ଧରି ଆନ୍ଦୋଳନ ଆଳରେ ଭଦ୍ରକ ଲୋକଙ୍କ ସହ କରିଚାଲିଥିଲେ ଛଳନା। ବିଧାୟକ ସଞ୍ଜୀବ କିନ୍ତୁ ଥିଲେ ନଛୋଡ଼ବନ୍ଧା। 2022 ମାର୍ଚ୍ଚରେ ଏହି କେସ୍ ଜିତିବା ପରେ ପୁଣି ହୋଇଥିଲା ରିଟେଣ୍ଡର। କିଭଳି ରାସ୍ତା କାମ ଶୀଘ୍ର ସରିବ ଓ ଲୋକେ ସୁବିଧାରେ ଯାତାୟାତ କରିବେ, ସେ ଲାଗି ଲାଗିପଡ଼ିଥିଲେ ସଞ୍ଜୀବ। କିନ୍ତୁ ଭଦ୍ରକର ଉନ୍ନତି କିଛି କୁଚକ୍ରୀଙ୍କର ହଜମ ହୋଇନଥିଲା। କଳେ ବଳେ କୌଶଳେ କାମ ବନ୍ଦ କରିବା ପାଇଁ ବୁଲୁ ପଟ୍ଟନାୟକ କରିଥିଲେ କବାଟ କିଳା ବୈଠକ। ଆଉ ସେଇ ବୈଠକରେ ବୁଲୁଙ୍କ ବୋଲକରା କୁହାଯାଉଥିବା ଜାନୁ କି ଗଦ ଶୁଙ୍ଘିଲେ ତାହା ମା ଗଙ୍ଗେଇଙ୍କୁ ଜଣା। 30 ଫୁଟିଆ ରାସ୍ତା ନହେଲେ କାମ କରାଇ ଦିଆଯିବ ନାହିଁ ବୋଲି ନିରୀହ ଲୋକଙ୍କ ହାତରେ ପ୍ଲାକାର୍ଡ ଧରାଇ ବିରୋଧ ଆରମ୍ଭ କଲେ ଜାନୁ। ହୋଇଓ ବାବୁ, ଭଦ୍ରକ ଲୋକ କ'ଣ ଏଡ଼େ ମୂର୍ଖ? ତମେ ଆମ୍ବ ଗଛରେ ପଣସ ଫଳିଛି କହିବ ଆଉ ସେମାନେ ବୁଝିଯିବେ। ଚାନ୍ଦବାଲି ରାଜ୍ୟ ରାଜପଥର ଚଉଡ଼ା ହେଉଛି 20 ଫୁଟ, କିନ୍ତୁ ଗୋଟିଏ ସାହି ଭିତରକୁ 30 ଫୁଟ ରାସ୍ତା ନହେଲେ ତୁମେ ବିରୋଧ କରି ବର୍ଷ ବର୍ଷ ଧରି କାମ ବନ୍ଦ କରି ରଖିବ। ଲୋକଙ୍କ ସାମ୍ନାରେ ଜାନୁଙ୍କ ଅସଲ ମୁଖା ଖୋଲିଯିବା ପରେ ଏବେ କ'ଣ କହୁଛନ୍ତି ଏ କଜଳପାତିଆ ନେତା, ଥରେ ଶୁଣି ନିଅନ୍ତୁ।
ଏ ରାସ୍ତାର ସମସ୍ୟା ଦୀର୍ଘ 2017 ମସିହାରୁ ଚାଲିଥିଲା। ବହୁତ ବାଦ ବିବାଦ ପରେ ଆଜି ଆମର ଗୋଟେ ରେଜଲ୍ଟରେ ପହଞ୍ଚିଲୁ କି ରାସ୍ତାଟା ଯେଉଁଠି ଫାଷ୍ଟ ରାସ୍ତାଟା ଏଭିକ୍ସନ୍ ହେବ, ପୁରା ରାସ୍ତାଟା ଯେଉଁଠି ଯେତିକି ପର୍ଯ୍ୟନ୍ତ ଆମର ଇଏ ଟେଣ୍ଡରରେ ଅଛି, ସେଟା ଆମର ଉଚ୍ଛେଦ, ରାସ୍ତା ଉଚ୍ଛେଦ ହେଇସାରିଲା ପରେ ତାପରେ ଯେଉଁଠି ଯେଉଁଠି ରାସ୍ତାଟା ଆମର 30 ଫୁଟ ଅଛି, ସେ ରାସ୍ତାଟା କାମ ହେବ। ଯେଉଁଠି ଯେଉଁଠି ଆମର 30 ଫୁଟ ନାହିଁ, ଯେଉଁଠି ରାସ୍ତା କମଚ ୱାଇଡ଼ ନାହିଁ, ସେଠି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦିଆଗଲା। ତାପରେ R&B ଡିଭିଜନକୁ କଲେକ୍ଟର ଦାୟିତ୍ୱ ଦେଲେ କି ଇମିଡ଼ିଏଟଲି ୱିଦିନ୍ 4 to 5 months ଭିତରେ ସେମାନେ ତାକୁ ଯେତେ ଯଥାଶୀଘ୍ର ତାକୁ ଆମର ସେ ରାସ୍ତାର ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ଯେଉଁଟା ଆମର ସ୍ଥିତିବାନ ସମ୍ପତ୍ତି ଅଛି, ତାକୁ ଯଥାଶୀଘ୍ର ମାପିକି ଏଷ୍ଟିମେଟ୍ କରିକି ତାକୁ କଲେଜ ଜିଲ୍ଲାପାଳ ମହୋଦୟକୁ ଦେବେ ଯଥାଶୀଘ୍ର। ତା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟରୁ ପଇସା ସେକ୍ସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପଇସା ଆସିଲା ପରେ ସେଗୁଡ଼ାକୁ ଆମକୁ ଗଭର୍ଣ୍ଣମେଣ୍ଟ ଖାତା ଇୟାକୁ ନେଇକି ଏଭିକ୍ସନ୍ କରିକି ପୁରା 30 ଫୁଟ ରାସ୍ତାଟା ହେବ, ଡ୍ରେନ୍।
ଶୁଣିଲେ ତ, ଲୋକେ ବାବୁଙ୍କ କଳା କାରନାମା ସମ୍ପର୍କରେ ଅବଗତ ହୋଇଯିବା ପରେ କେମିତି ରଙ୍ଗ ବଦଳାଉଛନ୍ତି। ବାରମ୍ବାର ରାସ୍ତା କାମ ବନ୍ଦ କରି ଲୋକଙ୍କୁ ହଇରାଣ କରି ଶସ୍ତା ରାଜନୀତି ଚଳାଇଛନ୍ତି ବୁଲୁ ପଟ୍ଟନାୟକ। ଜାନୁଙ୍କ କାନ୍ଧରେ ବନ୍ଧୁକ ଥୋଇ ଗୁଳି ଫୁଟାଉଛନ୍ତି, ହେଲେ ବାରମ୍ବାର ବିଫଳ ହେଉଛନ୍ତି। ଏହି ପ୍ରକୃତି ପାଇଁ ଭଦ୍ରକ ଜିଲ୍ଲାରେ ସବୁବେଳେ ଏକ ଘରକିଆ ବୁଲୁ। ବାପାଙ୍କ ଇଜ୍ଜତ ବିକି ନିଜକୁ ନେତା ବୋଲାଉଛନ୍ତି, ସେପଟେ ଜିଲ୍ଲାର ଉନ୍ନତିରେ ବାଧକ ସାଜୁଛନ୍ତି।
5T ଅଧୀନରେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବିଭାଗ ଅଧୀନରେ ଅନେକ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଉଛି। ଏହାକୁ ଯିଏ ବିରୋଧ କରେ, ତାର ଅବସ୍ଥା ଯେ କେତେ ସାଙ୍ଘାତିକ ହୋଇଛି, ତାର ନଜରି ଅତୀତରେ ରହିଛି। ଏଣୁ କୁଚକ୍ରୀ ବେଳହୁଁ ସାବଧାନ ନ ହେଲେ କେତେବେଳେ ଯେ କିଏ ବଳି ପଡ଼ିବ, ତାହା କହିବା ମୁସ୍କିଲ। Bureau report, crime capital.